ରକ୍ଷକ ଥାଉ ଥାଉ ପାଶେ ଅଡ଼ାଇ ଅଡ଼ାଇ ନେବ ରାଜ୍ୟକୁ ତୁମର। ଏ ତ ତୁମର ଦୁର୍ବଳ ସାହସ।
ଗୌଡ଼, ଆପେ ଛାର ଜାତିରେ ଗୋଟେ ସାମାନ୍ୟ ଗଉଡ଼ ହୋଇ ଏଇ ଦୁଃଶାସନକୁ ତୁ ଦେଖାଉଛୁ ଦମ୍ଭ।
ଛାର ଗଉଡ଼ ବୋଲି ଭାବୁଅଛୁ ମତେ? ଚୋର ପରି ଲୁଚି ଲୁଚି କରି ଗୋଧନ ହରଣ।
ଗୌଡ଼,
କାଳ ପୁରିଲା କି ତୁମ୍ଭ କୌରବ ବଂଶ?
ଆପେ ମରିବୁ।
ହେ ଜ୍ୟୋତିର୍ମୟ ତେଜସ୍କର ଭାସ୍କର, ଜାଣେ ନାହିଁ ପ୍ରଭୁ, ନିତ୍ୟ ପ୍ରଭାତରେ ଛୁଟି ଆସେ ତୁମ୍ଭରି ଦର୍ଶନ। କି ସମ୍ପର୍କ ତୁମଠାରେ ମୋର? ଯେତେବେଳେ ଗ୍ରାହୁ ଆସି ଗ୍ରାସଇ ତୁମକୁ, ପ୍ରାଣ ମୋର ହୁଅଇ ଅସ୍ଥିର, ଅବିରତ ବହିଯାଏ ନେତ୍ରରୁ ମୋହର। କୁହ ହେ ଠାକୁର, କି ସମ୍ପର୍କ ଅଛି ତୁମଠାରେ ମୋର? ହଁ, ତୁମଠାରେ ମୋର। କିଏ?
କିଏ? ମହାବଳୀ ଦୁଃଶାସନ। କଣ ବନ୍ଧୁ କର୍ଣ୍ଣ, ଚାହିଁଦେଇ ମୁଖ ଫେରେଇନେଲ ଯେ, କଣ ଭଲ ଲାଗିଲାନି?
ତୁମର ମୁଖଟା ଦେଖିଲେ କାହାରିକୁ ଭଲ ଲାଗିବ ନା ଦୁଃଶାସନ।
କିନ୍ତୁ କାହିଁକି ବନ୍ଧୁ? ମୁଁ କଣ ଗୋବଧ ପାପ କରିଛି ବାପ?
ସେ ତାର ପ୍ରାୟଶ୍ଚିତ ଅଛି, କିନ୍ତୁ ନାରୀ ନିର୍ଯାତନାର ସେ ପାପର ପ୍ରାୟଶ୍ଚିତ ନାହିଁ ଦୁଃଶାସନ।
ଏ ବନ୍ଧୁ କର୍ଣ୍ଣ, ଆରେ ତୁମେ ମଧ୍ୟ ଭୁଲି ଯାଉଛ ବନ୍ଧୁ, ସେଇ ନାରୀ ଯେ ତୁମକୁ ଲାଖବିନ୍ଦ ତଳେ ଦେଇଥିଲା ଅପମାନ।
ସେଥିପାଇଁ ମୁଁ ତାକୁ କରିଥିଲି କ୍ଷମା। ତୁମେ ଯଦି କ୍ଷମା ଚାହଁ, ତୁମେ ତାଙ୍କ ପାଦ ଧରି ମାଗ କ୍ଷମା ଭିକ୍ଷା, ଆଉ ପାପର କର ପ୍ରାୟଶ୍ଚିତ।
ନାଇଁ, ଭୂତର ଆଦେଶ ଲୋଡ଼ା ନାହିଁ ମୋର।
ଭୃତ୍ୟ ମୁହିଁ ମାନି ଦୁର୍ଯ୍ୟୋଧନେ, କିନ୍ତୁ ତୁମ ଦୁଃଶାସନ।
ନାଇଁ କର୍ଣ୍ଣ, ଅପେକ୍ଷା କର କର୍ଣ୍ଣ, ଅଳ୍ପ ଦିନ ଭୃତ୍ୟ ହୋଇ ସେବିବୁ ବୟର।
ଯେତେ ଦିନ ପର୍ଯ୍ୟନ୍ତ ତୁ ବଞ୍ଚି ପାରିବୁ ତ ଦୁଃଶାସନ?
କର୍ଣ୍ଣ,
କର ଅପେକ୍ଷା, କର ଅପେକ୍ଷା, ଆସୁଅଛି ରଣ ଶିଖରେ, କର ଅପେକ୍ଷା। କପଟରେ ପଶା ଖେଳ ନେଇ ଇନ୍ଦ୍ରପ୍ରସ୍ଥ। ଦେଇଅଛ ତାଙ୍କୁ ଯେଉଁ ଶିକ୍ଷାରେ, କର ଅପେକ୍ଷା। ଏ ଧରି ତାଙ୍କ ନାରୀ କେଶ ଆଣି ଦୁର୍ଯ୍ୟୋଧନ ପାଶ। ଲୋକ କରିଛ ଯେଉଁ ଶିକ୍ଷାରେ, କର ଅପେକ୍ଷା। ଉକ୍ତ ରଖିଛି ବେଶ, ତୋର ବାନ୍ଧିବ କେଶ। ତୁମର ଭୀଷଣ ପ୍ରତୀକ୍ଷାରେ, କର ଅପେକ୍ଷା। ତୋ ବକ୍ଷର କତ ଚିରି ପିଇବ ଅଞ୍ଜଳି ଭରି। ଆସେ ହାତେ ମାଗ କ୍ଷମା ଭିକ୍ଷାରେ, କର ଅପେକ୍ଷା।
ହସାଇଲ, ହସାଇଲ ବନ୍ଧୁ କର୍ଣ୍ଣ, ତୁମେ ମତେ ହସାଇ ଦେଲ। କଣ କହିଲା? ମୋର ରକ୍ତରେ ଭୀମ ପୁଣି ବାନ୍ଧିବ ଦ୍ରୌପଦୀର କେଶ।
ଦୁଃଶାସନ, ତୁମର କଥାଟା ଏଥର ସରିଯାଇଛି, ତୁମେ ଏଠାରୁ ଏଥର ଚାଲି ଯାଇପାର।
ଚାଲିଯିବି ତ ନିଶ୍ଚୟ, କିନ୍ତୁ ଆସିବାର କାରଣଟା କଣ ତୁମକୁ କହିଦେଇଯାଏ ବନ୍ଧୁ କର୍ଣ୍ଣ।
ଶୀଘ୍ର ପ୍ରକାଶ କର।
ମହାମାନୀ ମାନଗୋବିନ୍ଦଙ୍କ ଆଦେଶ, ବିରାଟ ରାଜ୍ୟର ଗୋଧନ କରିବା ହରଣ।
ତେବେ ଚାଲ ବନ୍ଧୁ, କରିବା ଗୋଧନ ହରଣ।
ଆଶା ବନ୍ଧୁ।
ଚରୁଥା। ଆ କି ସୁନ୍ଦର ସବୁଜିମା ଧରିତ୍ରୀ ବନାନୀ, ସୁଶ୍ୟାମଳ ଦୁର୍ବାଦଳ କୋମଳ ସଜରେ ପହୁଡ଼ନ୍ତି ମୃଗ ଶାବକ ଦଳ। କଳ କଳ କାକଳେ ନିଶୂନ୍ୟ ବିହଙ୍ଗ କୁଜନ, ରୁଞ୍ଜ କୁଞ୍ଜ ଖେରା ସୁନ୍ଦର ବନାନୀ। ଏହି ସୁନ୍ଦର ବୃନ୍ଦାବନରେ ଗୋଧନ ଚରାଉଥିଲେ ଗୋପେ ଗୋପୀନାଥ କେଶବ ମୁରାରୀ। କିନ୍ତୁ ମୋ ରାଜପୁତ୍ର ହୋଇ ଆଜି ବନେ ବନେ ବୁଲି ଚରାଏ ଗୋଧନ। ହେ କେଶବ ମୁରାରୀ, ଏହା କଣ ଆମ ଭାଗ୍ୟରେ ଲେଖା ଥିଲା ପ୍ରଭୁ? ଏହା କଣ ଆମ ଭାଗ୍ୟରେ ଲେଖା ଥିଲା ପ୍ରଭୁ? ତୁମେ ହିଁ ଭରସା ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ।
ଦେଖିପାରୁଛ ବନ୍ଧୁ କର୍ଣ୍ଣ?
ହଁ ବନ୍ଧୁ।
ଏ ହେଉଛି ବିରାଟ ରାଜ୍ୟର ଗୋଧନ।
ହଁ ବନ୍ଧୁ।
ଯେମିତି ବି ହେଉନା କାହିଁକି, ଭାଇଙ୍କର ନିର୍ଦ୍ଦେଶକୁ ପାଳନ କରି ଆଜି ଏ ଗୋଧନକୁ ଆମେ କରିବା ହରଣ।
ଠିକ ଅଛି ବନ୍ଧୁ।
କିନ୍ତୁ ଦେଖ ବନ୍ଧୁ, ଏଠାରେ ଜଣେ ଗଉଡ଼ କରିଛି ଅପେକ୍ଷା। ଏ ଗଉଡ଼ଟାର କଥା ମୁଁ ବୁଝୁଛି, ତମେ ସବୁ ଗୋଧନକୁ କର ହରଣ।
ଠିକ ଅଛି ବନ୍ଧୁ, ଠିକ ଅଛି।
ଚାଲ ବନ୍ଧୁ।
ଏ ଗୋଧନ ରକ୍ଷକ ଥାଉ ଥାଉ ପାଶେ ଓଡ଼ାଇ ଓଡ଼ାଇ ନେବ ରାଜ୍ୟକୁ ତୁମର। ଏତ ତୁମର ଦୁର୍ବର ସାହସ।
ଭାଇ ଗଉଡ଼, ଆବେ ଛାର ଜାତିରେ ଗୋଟେ ସାମାନ୍ୟ ଗଉଡ଼ ହୋଇ ଏଇ ଦୁଃଶାସନକୁ ତୁ ଦେଖାଉଛୁ ଦମ୍ଭ।
ଛାର ଗଉଡ଼ ବୋଲି ଭାବୁଅଛୁ ମତେ? ଚୋର ପରି ଲୁଚି ଲୁଚି।